୧୪ ଦିନର ଅବଧି ଶେଷ କରି ଘରକୁ ଫେରିବେ ୬୦ ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଳକ ଅନ୍ତର୍ଗତ ପାଙ୍ଗିଡି ପଞ୍ଚାୟତ ଟିକରପଡା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରୁ ଆଜି ୬୦ ଜଣ ପ୍ରବାସୀ ଓଡ଼ିଆ ନିଜ ନିଜ ଘରକୁ ଫେରିବେ। ଯାହାକି ସେମାନେ ବିଭିନ୍ନ ରାଜ୍ୟକୁ ଶ୍ରମିକ ଭାବେ କାର୍ଯ୍ୟ କରି ଯାଇ କୋଭିଡ-19 ଯୋଗୁଁ ଫସି ରହିଯାଇଥିଲେ। ଗତ ୭ ତାରିଖ ଦିନ ପାଙ୍ଗିଡି ପଞ୍ଚାୟତ ଟିକରପଡା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ଆସି ୬୦ ପ୍ରବାସୀ ଓଡ଼ିଆ ରହିଥିଲେ। ସେମାନଙ୍କ ଆଜି ୧୪ ଦିନର ଅବଧି ଶେଷ ହୋଇଥିବା ଯୋଗୁଁ ସେମାନେ ଆଜି ନିଜ ନିଜ ଘରକୁ ଫେରି ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯିବା ସମୟରେ ସେମାନେ କିଭଳି ଭାବେ ୧୪ ଦିନ ଅତିବାହିତ କରିଛନ୍ତି ତାହାକୁ ନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାମ ନିରାକାର ନାୟକ, ଗୋଳାବନ୍ଧ। ଆମେ ଟିକରପଡ଼ା ଗ୍ରାମ ସଙ୍ଗରୋଧ କେନ୍ଦ୍ରରେ ରହିଥିଲୁ।
କେତେ ଦିନ ରହିଲେ ଏଠି?
ଏଠି ୧୪ ଦିନ ରହିଲୁ।
ହେଲେ ଏଠି ବ୍ୟବସ୍ଥା କେମିତି ଥିଲା?
ବ୍ୟବସ୍ଥା ସବୁ ଭଲ ଥିଲା।
ହଁ, ହେଲେ ଏବେ କୋଉଠି ଯିବେ?
ସବୁ ନିଜ ନିଜ ପଞ୍ଚାୟତ ଗାଁକୁ ଯିବୁ।
ଗାଁ ଗଲା ପରେ କ'ଣ କହିଛନ୍ତି? ଗାଁରେ କେମିତି ରହିବା ପାଇଁ କହିଛନ୍ତି?
ଏଠି ଆମେ ୧୪ ଦିନ ରହିଲୁ। ଗାଁ ଗଲା ପରେ ୭ ଦିନ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିଲୁ।
କରେନା। ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ନୀଳାଞ୍ଚଳ ସେଠୀ, ଚିଲିଖମା, ଶଙ୍କୁର ପଞ୍ଚାୟତ।
ହେଲେ କୋଉଠୁ ଆପଣ ଆସିଲେ?
ସାର୍, ଆମେ ତାମିଲନାଡୁ ଇରୋଡ ଡିଷ୍ଟ୍ରିକ୍ଟରୁ ଆସିଥିଲୁ।
ହଁ, ହେଲେ କୋଉଦିନ ଆସିଲେ ଏଠି?
ସାର୍, ଆମେ ଏଠି ୭ ତାରିଖ ଆସି ପହଞ୍ଚିଲୁ। ଆଜିକି ୧୪ ଦିନ ହେଲା। ଆଜି ଆମେ ଗାଁକୁ ଯାଉଛୁ। ଆଉ ଗାଁରେ ସାର୍ଙ୍କ କହିବା ଅନୁସାରେ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ, ଯାହା ରୁଲ୍ ରେଗୁଲେସନ୍ ରୁଲ୍ ଅନୁସାରେ ସାର୍, ଆମେ ଘରେ ୭ ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବୁ।
ଆଉ ଏଠି ଖାଇବା ପିଇବା ବ୍ୟବସ୍ଥା?
ଏଠି ଖାଇବା ପିଇବା ବ୍ୟବସ୍ଥା ବହୁତ ଭଲ ଅଛି। ଆଉ ଆମର ସାର୍ ମାନେ ବହୁତ ଭଲ, ଆଉ ମା ମାନେ ମଧ୍ୟ ବହୁତ ଆମକୁ ବହୁତ ଭଲ, ମଧ୍ୟ ଉପକାର ଆମେ ପୁରସ୍କୃତ କରିଛୁ। ଆଉ ତିନୋଟି ମାଆକୁ ତିନୋଟି ଲୁଗା ଆମେ ପୁରସ୍କୃତ କରିଛୁ।
ସେମାନେ ଆସିଲା ଦିନଠାରୁ ଉକ୍ତ ସଙ୍ଗରୋଧ କେନ୍ଦ୍ରରେ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ସହିତ ସରପଞ୍ଚ ସୁଶାନ୍ତ କୁମାର ଆପଟ ଏବଂ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ରା ତାଙ୍କର ସମ୍ପୂର୍ଣ୍ଣ ଭାବେ ଦେଖଭାଳ କରୁଥିବା ବିଷୟ ପ୍ରକାଶ କରିଥିଲେ। ଏବଂ ପ୍ରବାସୀ ଓଡ଼ିଆମାନେ ଯିବା ସମୟରେ ସ୍କୁଲ ଶିକ୍ଷୟିତ୍ରୀ, ଅଙ୍ଗନବାଡି କର୍ମୀ, ଆଶା ଦିଦି ସହିତ ଅନ୍ୟ ସହଯୋଗକାରୀ ମା ମାନଙ୍କ ନିଜ ପରିବାର ସଦସ୍ୟ ଭାବି ଖୁସିରେ ଲୁଗା ପ୍ରଦାନ କରିଥିଲେ। ପ୍ରବାସୀ ଓଡ଼ିଆମାନଙ୍କୁ ଅଟୋରିକ୍ସା ସାହାଯ୍ୟରେ ସରକାରୀ ଖର୍ଚ୍ଚରେ ନିଜ ନିଜ ଗ୍ରାମକୁ ପଠାଯାଇଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ମୋ ନାଁ ବିନୋଦ ବିହାରୀ ରାଉତ। ମୁଁ ଏହି ଟିଏମ୍ସିର ଆସିଷ୍ଟାଣ୍ଟ ଇନଚାର୍ଜ।
ହେଲେ ଆଜି କିଛି ଲୋକ ମାନେ ୧୪ ଦିନର ଅବଧି ସାରି ଯାଉଛନ୍ତି। ହେଲେ କେତେ ଲୋକ ଯାଉଛନ୍ତି, କ'ଣ ସବୁ?
ଆଜି ଆମର ଟିଏମ୍ସିରୁ ୫୯ ଲୋକ ଡିସଚାର୍ଜ ହେଇକରି ଯାଉଛନ୍ତି। ସେମାନେ ୭ ତାରିଖ ଦିନ ଆମ ସେଣ୍ଟରରେ ଉପସ୍ଥିତ ହୋଇଥିଲେ। ଦୀର୍ଘ ୧୪ ଦିନର ସଙ୍ଗରୋଧ ପରେ ଆଜି ସେମାନଙ୍କୁ ଆମେ ଡିସଚାର୍ଜ କରୁଛୁ।
ହେଲେ ଯିବା ସମୟରେ ସେମାନେ କିଭଳି ଭାବେ ଅନୁଭବ କରୁଥିଲେ?
ଯିବା ସମୟରେ ଆଜିର ପରିସ୍ଥିତି ବହୁତ ଭଲ ଥିଲା। ସେମାନଙ୍କ ମଧ୍ୟରେ ବହୁ ଜଣ ଭାବବିହ୍ୱଳ ହୋଇଯାଇଥିଲେ ଆଉ ସେମାନେ ଏଇ ସେଣ୍ଟରର ସୁନାମ ଏବଂ ବ୍ୟବସ୍ଥା ଉପରେ ବହୁତ ଆଶା ପ୍ରକଟ କରିଛନ୍ତି ଏବଂ ସାଧୁବାଦ ଅର୍ପଣ କରିଛନ୍ତି।
ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।